ତ ଆଜି ହେଉଛି 17 ତାରିଖ। ଆଉ ବାବୁ ଆଜି ପଲେଇ ଆସିଲା, ତାଙ୍କର ଛୁଟି ହେଇଗଲାନ ହଷ୍ଟେଲରେ। 10:30 ବଜା ନିକେ କିନି ମହାରାଜ ଗଲେ, ତାକେ ଆଣିକରି ଛାଡ଼ିଦେଲେ ଘରେ। ଆଉ ସାଙ୍ଗେ ସାଙ୍ଗେ କିନି ଫିର୍ ଗାଁକେ ଯାଇଛନ୍। ତ ସମସ୍ତେ ମିଶିକରି ଏଇଟା ଖାଉଛୁ ଅଁଳା, ସେ ଯେନ୍ ଛୋଟ ଛୋଟ ଅଁଳା ନି ଥିସି କେ, ସେଟା ଖାଉଛୁ ପୁରା। ଏବେ ବି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେଁ ଫ୍ରେଣ୍ଡସ୍, ଲାହ ଥିପି ଯାଉଛି। ଏନ୍ତା ଜିନିଷ୍ ମାନେ ଦେଖିଲେ କିନି ପୁରା ନି କହୁନ ପେନ୍ ମାନେ ବାହାରି ଯାଏସି। ତ ରନ୍ଧାବଢ଼ା ଆରମ୍ଭ ହେଇଗଲାନ, ପଖାଳ ଭାତ କରିସାରିଲିନ ଆଉ ତାକେ କିନି ଥଣ୍ଡା କରିଦେଇଛେ କୁଲର୍ରେ। ଟାଇମ୍ ବି ହେଇଗଲାନ ଫ୍ରେଣ୍ଡସ୍, ଏବେ ମାନେ 1:30 ବାଜିଲାନ। ଆଉ ପନିପରିବା ବି ଘରେ କିଛି ନାଇଁ ଥାଇ, ତ ଆଳୁକେ ଆଉ ବାଇଗଣକେ ଚିପ୍ସ କରିଦେମା ଆଉ ଟମାଟର ଖଟା, ବାସ୍ ସରିଗଲା। ଆଜି ବଜାର ଥିଲା, ମହାରାଜ କିନ୍ତୁ ପନିପରିବା ନି ଆନି ହେନ୍ତେ ପଲେଇଗଲେ। ଆଉ ଗାଁରେ କିନି ବିଶ୍ୱକର୍ମା ପୂଜା ଲାଗି ସମସ୍ତଙ୍କର ଗାଡ଼ି ମାନେ ଗୋଟେ ଜାଗାରେ କରିକିନା ପୂଜା ଧୂଜା କରସନ୍, ତ ହେଥିର୍ଲାଗି ପଲେଇଆଲେ ଗାଁକେ। ରନ୍ଧାବଢ଼ା ସରିଲା, ଭାତ ବି ଥଣ୍ଡା ହେଇଗଲାନ। ଏବେ ସମସ୍ତଙ୍କର ଲାଗି ବଢ଼ା ହେଇଛେ। ନିନି ଖାଇ ବସିଥିଲା ଆଉ କଲ୍ ଆସିଲା ପାର୍ସଲ୍ ଲାଗି, ତ ସେ ବାହାର ଆଡ଼େ ଯାଉଛି ଆଣି। ଡ୍ରେସ୍ ଟିକେ ଅର୍ଡ଼ର କରିଥିଲା ସେ, ତ ସେ ଡ୍ରେସ୍ଟା ଆସିଛେ ଆଉ ପୁରା ନିନି ବି କିନି ଏକ୍ସାଇଟେଡ଼୍ ଅଛି। ତ ମୁଇଁ ବି ୱେଟ୍ କରିଛେ ନିନିକେ, ଏକା ସାଙ୍ଗେ ଖାଇମୁ। ଆଉ ବାବୁ ତାର୍ ଖାନା ଜାଗାରେ ବସି ପଡ଼ଲା ନା। ତ ବାଇଗଣ ଚିପ୍ସ ଆଉ ଆଳୁ ଚିପ୍ସ, ଟମାଟର ଖଟା, ପଖାଳ ଭାତ। ଏତ୍କି ଆଜି କାମଟା ସରିଗଲା। ଖରା ବେଶୀ ହେଇଛେ। ଏବେ ବି ବାହାର ଜିନିଷ ଏନ୍ତା ବେଶୀ ଦେଖୁନ୍, ଖରା ବେଶୀ ହେଇଛେ। ତ ଘରର ସିଚୁଏସନ୍ ଏନ୍ତା କଲା। ତ ଦେଖୁନ୍, ପଲେଇ ଆସିଲାନ ପାର୍ସଲ୍। ଏବେ ନିନି ଫାଡ଼ିକିନା ଦେଖୁଛି।
ବେକାର।
କାଣା? କପଡ଼ା
ବେକାର ହେ?
नहीं है।
ଆଉ?
ସଫ୍ଟ ଦିଶୁଛି, ବାକି ଛୁଇଁଲେ ଜଣା ପଡ଼ବା।
କପଡ଼ା କେନ୍ତା ଲାଗୁଛି ରେ ବେଟା?
ବଢ଼ିଆ ଅଛି ଦେଖୁନ୍।
ସଫ୍ଟ ଅଛି।
ସଫ୍ଟ ଅଛି କପଡ଼ା ନି?
ପୁରା ସଫ୍ଟ କପଡ଼ା।
ମସ୍ତ ଅଛି ପୁରା।
ଦେଖଲା, ମୁଇଁ ନିଜେ କରି ଜାନି ପକାଲି।
କଟନ୍।
ଫ୍ରେଣ୍ଡସ୍।
କଟନ୍।
ଆଉ ବେଶୀ କିନି ରେଟ୍ର ବି ନିସି, ଦାମ ଜାଣିକରି ଡ୍ରେସଟା ବି ବହୁତ ମସ୍ତ ହେଇଛି।
ମାମି, ମାମି। ମୋର୍ ଲାଗି ବଟମ୍ ମଗେଇଦବ।
ଏଟା ଆମେ ପିନ୍ଧି ତାଲି।
ପିନ୍ଧ।
ତ ନିନି କିନି ମୁଇଁ ପହିଲା ପିନ୍ଧମି, ତାପରେ ଖାଇମି କହିଲା। ଆଉ ପିନ୍ଧି ପୁନ୍ଧା କରି ଇଟା ଦେଖୁନ୍ ଠିଆ ହେଇଛି। ଆପଣମାନଙ୍କୁ କେନ୍ତା ଲାଗୁଛି ମୋତେ କମେଣ୍ଟରେ ଜଣାବେ। ବାକି ମୋତେ କିନି ବହୁତ ଭଲ ଲାଗୁଛି, ବହୁତ ହି ପୁରା ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ମୁଇଁ ବି ଯେବେ ଅର୍ଡ଼ର କର୍ମି ଶାଢ଼ୀ ହଉ କି ଯାହା ବି ହଉ କିନି, ପହିଲା ମୁଇଁ ତାକେ ପିନ୍ଧମି ତେଲ୍ ଆଉ ନି ପିନ୍ଧଲା ତ କିନି ମୁଇଁ ତାକେ ମାନେ ମୋର୍ ମନ୍ ହିଁ ଭଲ୍ ନାଇଁ ଲାଗେ। ମୁଇଁ ତାକେ ପିନ୍ଧିକରି ପହିଲା ଦର୍ପଣ ଦେଖ୍ମି, ତାପରେ ଯାଇ କଥାବାର୍ତ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ SP Sambalpuri family ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେମାନେ ବି ଗୋଟେ ପ୍ରକାର ଭଲ ଅଛୁ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାନ 3 ବାଜବା ଆଉ ଏବେ ଖାନା ପିନା ସରିଛେ। ତ ଦେଖୁନ୍, ନିନିର ନୂଆ ଡ୍ରେସ୍ ଟିକେ ଢିଲା ହଉଛି, ତ ସେ ସିଲେଇ କରୁଛେ। ଆଉ ଆଜି କିନି ବାବୁ ଆସିଛି ତାଙ୍କର ହଷ୍ଟେଲରୁ, ଛୁଟି, ଆଜି ତ ଛୁଟି ଫ୍ରେଣ୍ଡସ୍। ଆଉ ବିଶ୍ୱକର୍ମା ପୂଜା, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଫ୍ୟାମିଲି ତରଫରୁ ହ୍ୟାପି ବିଶ୍ୱକର୍ମା ଆଉ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମୁଇଁ ବହୁତ ଦିନ ହେଲାନ ବ୍ଲଗ୍ଟା ଦେଇନି ପାରୁଥେ ଆପଣମାନଙ୍କୁ, ତ ଭାବିଲି ମାନେ ଦେମି ଦେମି ବୋଇଲେ କିନି ନି ହୁଏ। ଆଉ ଭାବିଲି ନାଇଁ, ଛୋଟ ହଉ ବଡ଼ ହଉ, ଯେନ୍ଟା ବି ହଉ, ଆପଣମାନଙ୍କୁ ଦେମି। କ୍ୟାମେରା ଢାପି ହଉଛି। ତ ଫ୍ରେଣ୍ଡସ୍, ବାବୁକେ ଦେଖୁନ୍ କେତେ ଶୁଖି ହେଇଛି, ପୁରା କଲା ଦିଶୁଛେ। ତ କେବେ ବି ଯାଏସି କିନି ଆସିଲା ବେଲେ ପୁରା ଶୁଖି ଯାଏସି। ଆଉ ଇନେ ଯଦି 4-8 ଦିନ ରହିଗଲେ କିନି ଫେର୍ ତାର୍ ପୂର୍ବାବସ୍ଥା ଫେରି ଆଏସି। ଏଥିର୍ ଲାଗି କିନି ବିଲକୁଲ ବି ଇଚ୍ଛା ନି ଥାଏ ହଷ୍ଟେଲରେ ଛାଡ଼ବାର୍ ଲାଗି। ବାକି କାଁ କର୍ମା, ଘରର୍ ସିଚୁଏସନ୍ ସବୁକେ ଦେଖିକିନା ବାଧ୍ୟ ହେବାର୍ ଲାଗି ପଡ଼ଲା ଛାଡ଼ବାର୍ ଲାଗି। ଦେଖୁନ୍ ଗୋଟେ ବର୍ଷ କେନ୍ତା କେନ୍ତା କଟୁଛେ, ତାର୍ ଦିହ ପା କେନ୍ତା ରହୁଛେ, ତାପରେ ଅବସ୍ଥା ଦେଖିକରି ବ୍ୟବସ୍ଥା କର୍ମା। ଆଉ ମହାରାଜ ତ ନିନ, ଗାଁରେ ଅଛନ୍ ଫ୍ରେଣ୍ଡସ୍, ଆମେ ତିନି ଜଣ ଏଇନେ ଅଛୁଁ। ଖାନା ପିନା ସରି ତ ଗଲାନ, ଆଜି କିଛି ବି ନି କରି ପଖାଳ ଭାତ, ଆଳୁ ଆଉ ବାଇଗଣକେ ଚିପ୍ସ କରିଥିଲି, ଆଉ ତାର୍ ସାଙ୍ଗେ କିନି ପାତଲଘଣ୍ଟା ଖଟା। ତ ଫ୍ରେଣ୍ଡସ୍, ଆଜି ବହୁତ ବହୁତ ଖୁସି ଲାଗୁଛେ। ବହୁତ ଦିନ ବାଦରେ ଟିକେ ଖୁସି ଆସିଛେ ଖାସ୍ ବାବୁର୍ ଲାଗି। ଆଉ ଆଜି ବାବୁ ଯେତେବେଲେ ଆସିଲା କିନି ହଷ୍ଟେଲରୁ, ବହୁତ ମାନେ ଖୁସି ଲାଗଲା। ଆଉ ଯେତ୍କି ସବୁ ଡିପ୍ରେସନ୍ ଥିଲା କିନି ମୋର, ସବୁ ଦୂର ହେଇଗଲା ଭଳିଆ ଲାଗୁଛେ। କେତେ ଦିନ ଛୁଟି ଅଛେ, ତ ଯେତେ ଦିନ ତ ଘରେ ଥିବା କିନି ସେତେ ଦିନ ତ ଟିକେ ମନଟା ହାଲକା ଲାଗ୍ବା। ସବୁବେଲେ ଡିପ୍ରେସନ୍ରେ ରହବାଟା ବି ଭଲ୍ ନିସି। ଲୋକ୍ ଏନ୍ତାଟା କିନି ପୁରା ମେଣ୍ଟାଲ୍ ହେଇଯାଏସନ୍। ଆଉ ଏନ୍ତା ଗୁଟେ ଗୁଟେ ଟାଇମ୍ ଥିସି ଫ୍ରେଣ୍ଡସ୍, ଯେନ୍ଟାକି ମାନେ ମୁଇଁ ଆପଣମାନଙ୍କୁ କହିବି ନି ପାରବାର୍। ଜଣେ ଯଦି ନି ବଦଲିଲା, ଜଣେ ଯଦି ନିଜର୍ ଭୁଲ୍ ସ୍ୱୀକାର ନି କଲା କି ଅନୁତାପ ନି କଲା ଯେ ମୁଇଁ ଯେନ୍ କାମଟା କରୁଛେଁ ଭୁଲ୍ ଏ ବୋଲିକରି, ତ ଇତାର୍ କିନି ଆଉ ସମାଧାନ ହିଁ ନିନ। ଟେନସନ୍ଟା ହଉଛି ସେଟା ଏ। ତ ଦେଖୁଁ କେତେ ଦିନ ମାନେ ଇ ଟେନସନ୍ ଭିତରେ ଆମକୁ ଗତି କରବାର୍ ଲାଗି ପଡ଼ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ପୁରା ଛୋଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯଦି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ତ ଲାଇକ୍ଟେ ପହେଲା କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରଖୁଛେ ଫ୍ରେଣ୍ଡସ୍, ବାଏ।